ଯେତେବେଳେ ଭଗବାନ ଶଙ୍କର ଗରଳ ପାନ କଲେ, ସମଗ୍ର ଜଗତରେ ହାହାକାର ଖେଳିଗଲା। ବୋଧେ ଶିବ ଅସ୍ତିତ୍ୱହୀନ ହେଇଯିବେ, କାରଣ ଯେଉଁ କାଳକୂଟ ଗରଳର ଗୋଟିଏ ବିନ୍ଦୁ ମଧ୍ୟ ସମଗ୍ର ସଂସାରକୁ ଧ୍ୱଂସ କରିବା ନିମନ୍ତେ ଯଥେଷ୍ଟ, ଇଏ ସମ୍ପୂର୍ଣ୍ଣ ଗରଳ ପାନ କରିଦେଲେ, କ'ଣ ହବ ଶିବଙ୍କର ଏବେ? ହେଲେ ଶିବଙ୍କର କୌଣସି କ୍ଷତି ହେଲାନି। ଜାଣିଛନ୍ତି କାହିଁ ହେଲାନି? ସମସ୍ତେ ଗୋଟିଏ କଥା କହିଲେ, ଜନନୀ ତବ ସୌଭାଗ୍ୟ ମହିମା। ଆମ ମା ଭଗବତୀ ଦୁର୍ଗା ପାର୍ବତୀଙ୍କର ଶଙ୍ଖା ସିନ୍ଦୁର ବଜ୍ର ଥିଲା ବୋଲି, କାଚ ମାଛ ବଜ୍ର ଥିଲା ବୋଲି ଶିବଙ୍କର କୌଣସି କ୍ଷତି ହେଲାନି। ଆଜି ବି କଥା ଅଛି ଲୋକାଚାରରେ, ଯଦି ପୁରୁଷ କୌଣସି ବିଶେଷ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଏ, ମରଣ ମୁହଁ ରହିଯାଏ, ଆଜି ବି କଥା କହନ୍ତି, ଆଲୋ ତୋର କାଚ ମାଛ ବଜ୍ର ଥିଲା ବୋଲି ତୋ ସ୍ୱାମୀଟା ବଞ୍ଚିଗଲା। ତା ପ୍ରମାଣ ସ୍ୱରୂପ ଆଜି ମଧ୍ୟ ଶଙ୍କର ଭଗବାନ ପାର୍ବତୀଙ୍କର ସୁହାଗକୁ ପାଥେୟ କରି ନୀଳକଣ୍ଠ ବୋଲଉଛନ୍ତି, ମୃତ୍ୟୁଞ୍ଜୟ ବୋଲଉଛନ୍ତି। ଏ ହେଉଛି ଆମ ମାର ଲୀଳା ଆଉ ତାର ମହିମା।